ଆଜି ସକାଳର ତିନୋଟି ମୁଖ୍ୟ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଫଲ୍ସ ବା ଜାଲ ରାସନ୍ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ। ଏହା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଭୂତ ହିତାଧିକାରୀଙ୍କ ଚିହ୍ନଟ ଚାଲିଛି। ଏହି ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ଫଲ୍ସ ରାସନ୍ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଭୂତ କାର୍ଡ ଅଛି, ତାକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଫଲ୍ସ କାର୍ଡ ବାହାରିବେ, ସେତିକି ନୂଆ ଲୋକଙ୍କୁ ଯୋଡ଼ାଯିବ। ସଠିକ ହିତାଧିକାରୀଙ୍କୁ ସାମିଲ କରାଯିବ। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ମନ୍ତ୍ରୀ କହିଛନ୍ତି, ଗୋଟେ ଲୋକ ମରି ଯାଇଥିଲେ ମଧ୍ୟ ତା ନାଁରେ ଚାଉଳ ଯାଉଥିଲା। ଆଉ ଆଗାମୀ ଦିନରେ ନୂଆ କାର୍ଡ ସବୁ ନିଜ ଜିଲ୍ଲାରେ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ମନ୍ତ୍ରୀ ବାଣ୍ଟିବେ। କିଏ କଟିବେ, କିଏ ପାଇବେ? ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଜାଲ ରାସନ୍ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 25 ଲକ୍ଷ ଭୂତ ହିତାଧିକାରୀ। ଆଗକୁ ଆହୁରି ବଢ଼ିପାରେ ଭୂତ ହିତାଧିକାରୀଙ୍କ ସଂଖ୍ୟା। ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ଫଲ୍ସ ରାସନ୍ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ସବୁ ଜିଲ୍ଲାରେ ଥିବା ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଯେତେ ଫଲ୍ସ କାର୍ଡ ବାହାରିବ, ସେତିକି ନୂଆ ଲୋକଙ୍କୁ ଯୋଡ଼ାଯିବ। ଗୋଟେ ଲୋକ ମରି ଯାଇଥିଲେ ମଧ୍ୟ ତା ନାଁରେ ଚାଉଳ ଯାଉଥିଲା। ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଡ ବାଣ୍ଟିବେ ବିଧାୟକ ଓ ମନ୍ତ୍ରୀ। ପରବର୍ତ୍ତୀ ଖବର। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଗୁଗଲ ପେ ତରଫରୁ ବହୁତ ବଡ଼ ଖବର, ଯେଉଁଥିରେ ଆପଣ ମଧ୍ୟ କମେଇ ପାରିବେ ଦିନକୁ 2000 ଟଙ୍କା। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆପଣ କିପରି ଏହି ସୁଯୋଗର ଫାଇଦା ଉଠାଇ ପାରିବେ। ଗୁଗଲ ଆରମ୍ଭ କରିଛି ଏପରି ଏକ ସ୍କିମ୍, ଯାହା ଦ୍ୱାରା ଆପଣ ଘରେ ବସି କମାଇ ପାରିବେ 2000 ଟଙ୍କା। ଗୁଗଲ ପେ ଦେଉଛି ପଇସା ରୋଜଗାର କରିବାର ନୂଆ ଉପାୟ। ଭାରତରେ ମଧ୍ୟ ବିପ୍ଳବ କରିଛି ଅନଲାଇନ ପେମେଣ୍ଟ ଆପ୍। ଏଣିକି ଘରେ ବସି ରୋଜଗାର କରିପାରିବେ 2000। ଡିଜିଟାଲ ବା ଅନଲାଇନ ପେମେଣ୍ଟ କ୍ଷେତ୍ରରେ ଏବେ ଭାରତରେ ଏକ ବିପ୍ଳବ ଆରମ୍ଭ ହୋଇଛି। ପେମେଣ୍ଟ ଆପ୍ ଗୁଡ଼ିକରେ କେବଳ ଟଙ୍କା ପଠାଇ ହେବ ତାହା ନୁହଁ, ବରଂ ଏହି ଆପ୍ ମାଧ୍ୟମରେ ଆପଣ ଟଙ୍କା ମଧ୍ୟ ଅର୍ଜନ କରିପାରିବେ। ଏଥିପାଇଁ ଆପଣଙ୍କୁ ଅନେକ ପେମେଣ୍ଟ ଆପ୍ ଅଛନ୍ତି। ହେଲେ କଣ ଆପଣ ଜାଣିଛନ୍ତି କି ଆପଣ ଗୁଗଲ ପେ ମାଧ୍ୟମରେ ଟଙ୍କା ମଧ୍ୟ କମାଇ ପାରିବେ? ଭାରତ ଡିଜିଟାଲ କ୍ଷେତ୍ରରେ ଏଭଳି ଅଗ୍ରଗତି କରିବା ପଛରେ ଅନେକ ଡିଜିଟାଲ ପ୍ଲାଟଫର୍ମ ରହିଛି, ଯାହା ମାଧ୍ୟମରେ ଆପଣ ଟଙ୍କା ଅର୍ଜନ କରିପାରିବେ। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆପଣ କିପରି ଟଙ୍କା ଅର୍ଜନ କରିପାରିବେ? ଆପଣ ଯଦି ଗୁଗଲ ପେ ବ୍ୟବହାର କରନ୍ତି, ତାହେଲେ ଆପଣ ଜାଣିଥିବେ ଯେ କିପରି। ହେଲେ ଯଦି ଆପଣ କରନ୍ତୁ ନାହିଁ, ତାହେଲେ ଆସନ୍ତୁ ଜାଣିବା। ଗୁଗଲ ପେ ଏକ ଅଗ୍ରଣୀ ଡିଜିଟାଲ ପେମେଣ୍ଟ ଆପ୍, ଯେଉଁଥିରେ ଆପଣ ପ୍ରାୟ ସବୁ ବିଲ୍ ପେମେଣ୍ଟ କରିପାରିବେ। ହେଲେ ଯଦି ଆପଣ ଗୁଗଲ ପେ ରେଫରାଲ ସ୍କିମ୍ ଜରିଆରେ ଏକରୁ ଅଧିକ ଲୋକଙ୍କୁ ଗୁଗଲ ପେ ସହିତ ଯୋଡ଼ିବାରେ, ତାହେଲେ ଆପଣଙ୍କୁ ଗୋଟେ ଦିନରେ 100ରୁ 2000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପରବର୍ତ୍ତୀ ଖବର, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ବବି ଅଙ୍କ ଅଡ଼ୁଆ ବଢ଼ିଛି। ଏପଟେ ବବିଙ୍କ ଖାସ ଅନୁଗତ ଥିବା ବିଜେଡିର କିଛି ଯୁବ ଓ ଛାତ୍ର ନେତା ସମେତ ନିଜସ୍ୱ କର୍ମଚାରୀଙ୍କ ନାଁରେ 30ରୁ ଅଧିକ କମ୍ପାନୀ ଏବେ ବି ଆକ୍ଟିଭ ଥିବା ଜଣାପଡ଼ିଛି, ଯାହା ବବିଙ୍କ ଅଡ଼ୁଆ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବବିଙ୍କର ଖାସ କର୍ମଚାରୀମାନଙ୍କ ନାଁରେ 3 ଡଜନରୁ ଅଧିକ କମ୍ପାନୀ ରହିଛି। ବବିଙ୍କ ଡାହାଣ ହାତ ପ୍ରକାଶ କେବଳ 2021 ଜାନୁଆରୀରୁ ଅଗଷ୍ଟ ମଧ୍ୟରେ ଟି company Riders mineral private limited, Riders logistic limited ଓ ଓରିଭିଲ୍ଲା ପ୍ରପର୍ଟିଜ ପ୍ରା ଲିମିଟେଡ୍ କମ୍ପାନୀର ମାଲିକ ଅଛନ୍ତି। ସେହିପରି ବବିଙ୍କ ଅଫିସରେ କାର୍ଯ୍ୟରତ ଚିନ୍ମୟ କୁମାର ଦାସଙ୍କ ନାଁରେ ପାଞ୍ଚଟି କମ୍ପାନୀ ରହିଛି। ନିକଟରେ ବବିଙ୍କ କ୍ୱାର୍ଟର୍ସ ପରିସରରେ ନିର୍ମାଣାଧୀନ କୋଠା ଭଙ୍ଗାକୁ ନେଇ ବିବାଦ ଦେଖାଦେଇଥିଲା। ସେୟାର ମାର୍କେଟ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ସେୟାର ମାର୍କେଟ ବିଷୟରେ କହିବୁ। ଆଉ ଏମିତି ଡେଲି ନ୍ୟୁଜ୍ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।